ହଁ ମ।
ଏଇଠି ହେଲି, ଏଇଠି ହେଲି।
ଆଲୋ ମା, ହାତ ଓଢ଼ଣା ଦେଇ କଣ ହେଲୁ?
ଶାନ୍ତି ଓଳିକି ହେଲି।
ଓଳିକି ହେଲୁ?
ହଁ ଶାନ୍ତି।
କାହିଁକି ଦି ଓଳିକି ହେଲୁନୁ?
ମୋ ବୋଉ ପରେ ମତେ ଶିଖେଇନି।
ବାପାକୁ କହିଲୁନୁ, ଶିଖେଇକି ଛାଡିଥାନ୍ତା।
ବାପା ହେଲା ଟିପ ବସା, ଶିଖେଇବେ କେମିତି?
ଖାନଦାନ ଟିପ ବାଲା।
ନାଇଁ ଶାନ୍ତି।
ଆଉ?
ସେମାନେ ସବୁ ଟିପ ବସା, ମୁଁ ଏକା ବିଏପି।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ଶାନ୍ତକୁ ଆସି ଦଣ୍ଡମତ କଲେଣି, ଶାନ୍ତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧିକି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇଁ ରେ ଜଗଣିଖିଆ, ତୋ ଘରକୁ, ତୋ ଘରକୁ।
ହଁ।
ଆପଣ ମତେ ସତରେ ଚିହ୍ନି ପାଇଲେନି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହଲ୍ଲା ହଲ୍ଲି ହଲ୍ଲା ହଲ୍ଲି।
ଆଉ ଏତେ ହଲେନି, ଲୋକ ଦେଖିବେନି।
ମୋର ଲୋକ ଦେଖିବାକୁ ଆସିନି।
ଆଉ କୁଆଡେ ଆସିଛୁ?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲି।
ସିଏ ବୋଲେ କିଏ?
ସିଏ ମୋ ବର।
ବର? ଗାଁ ମୁଣ୍ଡରେ କେଡେ ବଡ ବରଗଛ ଦେଖାଗଲାଣି ତୋତେ?
ଦେଖିକି ଆଇଛି।
ଆଉ କଣ କହୁଛୁ?
କଣ ବୁଝିପାରୁନାହାନ୍ତି? ସିଏ ବା ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ଏଇ ସୁମନର ଢିକିରେ ଦିଟା ସ୍ୱାମୀ।
ସେ ଦେଖାଉନି, କୋଉ ଭିତରେ ବଇଛି। କଣ ବୁଝିପାରୁନାହାନ୍ତି କହିଲେ?
ଆରେ ତୁ ଟିକେ ଭଲରେ ବୁଝଉନୁ, ସମସ୍ତେ ଯେମିତି ବୁଝିପାରିବେ।
କହିବି ତ?
ହଁ।
ସେ ମୋ ଘଇତା, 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 ଘଇତା।
ମାରିଦେଲା। ହଲା ହଲି।
ଆଜ୍ଞା ଶାନ୍ତି।
ଭାଡିଆକୁ ଗୋଇଠା ମାରନା, ଭାଡିଆ ଭାଙ୍ଗିଗଲେ ମାଇକି ବାଲା ପଇସା ମାଗିବି।
ଜମା ମାଗିଏନି।
କାହିଁକି?
ସେ ମୋ ଧରମ ଭାଇ।
ଧରମ ଭାଇ କୋଉ ଦିନଠୁ?
ଆଜିଠୁ।
ତୋ କଳାକୁ ମାନିବାକୁ ପଡିବ, ଆଉ କଣ।
କହିଲା ହବ।
ହଲା ହଲି।
ଆଜ୍ଞା ଶାନ୍ତି।
ଏଇ ଗାଁ କେତେ ସାହି କେତେ ଗଳି? 3 ନମ୍ବର ଗଳି, 3 ନମ୍ବର ଗଳି କୋଉଠି ଫଟି ପିପି ପଡିଥିବ ଦେଖ।
ଦେଖୁଛି। ଏଇଠି ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡେ ଖୋଜି ଆସିଲି।
ହଁ।
ମୋ ଖାଲି ତ ପାଇଲିନି।
ପାଇଲୁନୁ?
ନାଇଁ ପରା।
ଘର ଭିତରେ ଦେଖିଛୁ?
ଗଲା ବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋ ଜଗଡ଼ିଖିଆ ଭିତରେ ପଟେ ଦେଇ ଦେଇଛି।
ଡାକେ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ ଶାନ୍ତି।
ହଁ।
କିଏ ଖୋଲୁ ନାହାନ୍ତି।
ଖୋଲୁ ନାହାନ୍ତି? ଗୀତରେ ଗାଇକି ପଦେ ଶୁଣା, କାଳେ ଖୋଲିଦବ।
ଯଦି ନ ଖୋଲିଲା?
ଯଦି ନ ଖୋଲିଲା, ବୁଲୁ ଭାଇ କି ଜଜ ବସିବ।
ମୋ ଘର ଭିତରେ କିଏ ସେ ଅଛହି କବାଟ। ମୋ ଘର ଭିତରେ କିଏ ସେ ଅଛହି କବାଟ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲା। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲା। ମୋ ଘର ଭିତରେ କିଏ ସେ ଅଛହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତମର ଟିକେ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତମର ଟିକେ ବାହାର। ମୋ ଘର ଭିତରେ କିଏ ସେ ଅଛହି କବାଟ। ଏଇଠି ଶାନ୍ତି।
ହଁ।
ଶାନ୍ତି ମ।
ହଁ ମ।
ଆପଣ ଏଥିରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁ ତ କେହି କବାଟ ଖୋଲିଲେନି।
ଖୋଲିଲେନି?
ନାଇଁ ପରା।
ବାଡେଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଶୁଣୁ, କବାଟ ଭିତରେ ଲୁଣି ଖାଇ ଖତରା ହେଇଗଲାଣି, ଧରମ ଭାଇ ମାନେ ଚୋର ପରିଆ ପଶି ଯାଉଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ।
ମୋ ଘର ଭିତରେ କିଛି କବାଟ ଖୋଲ।
ଓ ସାନ୍ତେ।
ହଁ।
ଏ ଜାଣିଲ?
କଣ?
ମୁଁ ଭିତର ପଟରେ ଏଡ଼ିକି ତାଲା ପକେଇକି ଶୋଇଥିଲି କବାଟରେ।
ହଁ।
କି ଗୋଟେ ଭାଙ୍ଗିକି ପଶିଗଲା କ ମୋ ଦିହରେ ଯାଇ ମାଡ଼ ହେଲା।
ସନା।
ଆଜ୍ଞା।
ଆରେ ଗାଈ କି ଷଣ୍ଢ ଫଣ୍ଡ ପଶିଥିବେ ଦେଖୁନୁ।
ଗାଈ ଷଣ୍ଢ ପଶି ଯାଇଛନ୍ତି?
ଆରେ ଦେଖେ କାଳେ ପଶିଥିବେ।
ଦେଖୁଛି, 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 ଦେଖୁଛି। ସାନ୍ତେ।
କିରେ ସନା।
ଆଜ୍ଞା।
ତୁ କଣ ଭାଦ୍ରବ ମାସ କୁକୁର ଭଳିଆ ତା ପଛରେ ଶୁଙ୍ଗୁ ଶୁଙ୍ଗୁ ହେଇକି ଗୋଡଉଛୁ?
ଏ ଶୁଭିଲାନି।
ଆରେ ମୂର୍ଖ, ତୁ କଣ ଭାଦ୍ରବ ମାସ କୁକୁର ଭଳିଆ ତା ପଛରେ ଶୁଙ୍ଗୁ ଶୁଙ୍ଗୁ ହେଇକି ଗୋଡଉଛୁ?
ଆ ସାନ୍ତେ।
କଣ?
ସେ ମାଛଟା ପଳେଇଲାଣି, ସେ କଥା ଆଉ କହନି।
ସନା।
ଆଜ୍ଞା।
ଆରେ ଯୋଉ ଗୋଡଉଥିଲୁ କଣ ଦେଖିଲୁ?
ଦେଖିଲି ଯେ।
ହଁ।
ତଥାପି ମୋର ବିଶ୍ୱାସ ଯାଉନି।
ଆଉ?
ଆଉ ଥରେ ଟିକେ ଦେଖିଦଉଛି।
ହଁ, ଦେଖ।
ଭଲରେ ଦେଖିବା। ସାନ୍ତେ।
ସନା।
ଦେଖିଲି।
କଣ?
ଦେଖିଲି।
ଆରେ ମୂର୍ଖ, କଣ ଦେଖିଲି ନା ଦେଖିଲି?
କହୁଛି, କହୁଛି ସାନ୍ତେ।
ହଁ।
ଇଏ କିଏ ଜାଣିଛ?
କିଏ?
କଣ ଅଙ୍ଗନବାଡି ଦିଦିଙ୍କ ଭଳିଆ ଦେଖାଯାଉଛନ୍ତି ତ।
ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ହଁ।
ଆରେ ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ସାନ୍ତେ।
କଣ?
ଜାଣିଲ?
ହଁ।
ଇଏ ଭୁଲରେ ବୋଧେ ପଳେଇ ଆଇଛନ୍ତି ମୋ ଘରକୁ।
ସନା।
ଆଜ୍ଞା।
ଦିଦିଙ୍କି ପଚାରୁନୁ ଦେଖିଆ।
ପଚାରିବି କଣ ପାଇଁ ଆଇଛନ୍ତି?
ହଁ, ପଚାରେ।
ହଉ ହଉ। ଆଚ୍ଛା ଦିଦି, ମୋ ଘରକୁ କୁଆଡ଼େ? ତମ ଛତୁଆ ସେଲ ହେଲାନି ନା ଅଣ୍ଡା ଦେବାକୁ ଆଇଛ? ଦବା କଥା ଆଜି ଦେଇଦିଅ, କିଛି କଥା ନାହିଁ, ମୁଁ ରଖିଦେବି। ଦବା ସାନ୍ତେ।
ହଁ।
ଏ ତ କଣ କିଛି କହୁନାହାନ୍ତି ଦିଦି?
କହୁନାହାନ୍ତି?
ନାଇଁ।
ସନା।
ଆଜ୍ଞା।
ଆରେ ଦିଦିଙ୍କ ନାଁ ଗାଁ ଠିକଣା ଟିକେ ପଚାରୁନୁ।
ହଉ ହଉ, ପଚାରିବା। ଏ ଦିଦି, ଦିଦି ମ, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକାକୁ ମୋ ଗାଁ ନା ପଚାରିଲାଣି।
ଓ ସାନ୍ତେ।
ହଁ।
ନାଇଁ, ୟାଙ୍କୁ କିଏ ଅଙ୍ଗନବାଡ଼ି ଦିଦି କଲା?
କଣ ହେଲା କି?
ମୁଁ କହିଲି ଦିଦି ତମ ଗାଁ କୋଉ ଗାଁ, ଏତିକି ଭିତରେ ସେ କେତେ ପ୍ରକାର ସୋଦା ଗାଳି କଲେଣି।
ସନା।
ଆଜ୍ଞା।
ଆରେ ତୁ କଣ ଖରାପ କହିଲୁ କି?
ମୁଁ କହିଲି ତମ ଗାଁ କୋଉ ଗାଁ।
ହଁ।
ଏତିକିରେ ସେ କଣ ଶୋଧିଲେଣି।
ସନା।
ଆଜ୍ଞା।
ଟିକେ ଭଲରେ ପଚାରୁନୁ।
ଭଲରେ ପଚାରିବା?
ହଁ।
ହଉ।
ଏଇଠି ତମର କୋଉ ଗାଁ କହିଲ?
ଇଏ ବୋପା, ଇଏ ଦିଦି ହେଇଥିବେ, କାହିଁକି ନା ଉଲ୍ଟା ପ୍ରଶ୍ନ କଲେ ଜଣା ପଡୁଛି। ଏ ଦିଦି, ଏଁ ଏ ମୋ କୋଉ ଗାଁ ଇଏ ପଚାରି ସାରିଲେଣି ସାନ୍ତେ।
ହଁ।
ଇଏ କଣ ମୋ ଗାଁ ନାଁ ପଚାରିଲେଣି ତ।
ସନା।
ଆଜ୍ଞା।
ଆରେ ଗାଁ ନାଁ କହିଦଉନୁ।
କହିଦଉଛି।
ହଁ।
ଦିଦି, ମୋ ଗାଁ ନାଁ ଜାଣିବ ତ? ମୋ ଗାଁ ନାଁ ହଉଛି କୋଳାସର।
ଏ ମା।
ଏଇ।
ଏଇଟା ପରେ ମୋ ଶ୍ୱଶୁରର ଗାଁ।
ଏ ବୋପା।
ଏଇଠି।
ହଁ।
ତମ ନାଁ କଣ କହିଲ?
ମାନିଲି ସାନ୍ତେ।
ହଁ।
ସାନ୍ତେ।
ଆରେ କହୁନୁ।
ଆଗେ ଏକ ମୋ ନାଁ ପଚାରିଲାଣି ଆହୁରି।
ସନା।
ଆଜ୍ଞା।
ଆରେ ମର୍ଦ ପିଲା ନାଁଟା କହିଦେ।
ହଁ, କ ମର୍ଦ ପିଲା।
ସନା।
କହିଦେବି ନାଁଟା।
ଏମିତି ଗୋଟେ ନାଁ କହିବୁ।
ହଁ।
ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ଭାରି ଭଲ କଥାଟେ କହୁଛ। ମୁଁ କାହିଁକି ଆଉ ଗାଁକୁ ଫେରିବି କି? ଭାଇମାନେ ଶୁଣୁ, ସାନ୍ତେ କିନ୍ତା କଥାବାର୍ତ୍ତା
ଆରେ ମୁଁ କଣ ଖରାପ କହିଲି?
ଆଉ କଣ କହିଲ?
ଆରେ ତୋଟା ବା ନାହିଁ।
ମୋଟା ନଥିଲା ନାହିଁ, ତା ବୋଲି ମୁଁ ପର ସ୍ତ୍ରୀ ଆଣି ଘରେ ପୁରେଇ ଦେବି ନୁହଁ? ଏଇ ଯାହା କହୁଛ ଆଉ।
ଓ ତୋ ନାଁ କହ ଯା।
ହଁ, କହୁଛି। ହଁ ଦିଦି, ମୋ ନାଁ ଜାଣିବ ତ? ଭଲ ଭାବରେ ଶୁଣ, ନହେଲେ ଭୁଲ ଭାଲ ହେବ। ଏଇ ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବକ ଷଣ୍ଢ ଷଣ୍ଢ ସନା ସେଠୀ, ସନା ସେଠୀ, ସନା ସେଠୀ।
ଇଏ ବୋଧେ ସିଏ ଲୋ ମା, ମୁଁ ଯାଇ ଟିକେ ଦେଖେ।
ଏଇ ଦେଖ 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 ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ।
ହଲ ହଲି ତୁ
ହ୍ୟାଲୋ, ମୁଁ
କଣ ପୁରା ସାଇଜ ହେଇଯାଇଛି ତ?
ଯାଇଛି।
ମୁଁ 6 ମାସ ନଥିଲି, ତା ଭିତରେ ପୁରା ସାଇଜ ଆଉ।
ଏଇଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
ତତେ କେତେ ଖୋଜିଲି ଜାଣିଛୁ? ଏ ପିଲାଙ୍କୁ ପଚାରୁନ, ସେ ଜାଣିଛନ୍ତି।
କେଜାଣି, ବାଡ଼ି ଖିଆଲ ତ 10ଟା ମାଇକିନା, ତୁ କାହାକୁ ଖୋଜୁଥିଲୁ ବୋଲି କିଏ ଜାଣିଛି?
ହଁ, ସାନ୍ତେ ସାନ୍ତେ।
କହୁନୁ।
ଆ ଦେଖୁଛ?
କଣ ହେଲା କି?
ଶାଳୀ ମାଇକିନା କହୁଛି ମୋର 10 10ଟା ସ୍ତ୍ରୀ, 10ଟା ସ୍ତ୍ରୀ।
ସନା।
ଆଲୋ, ମୋର ଯଦି 10 10, ତୋର କେତେ କିଲୋ? ତୋର କେତେ କିଲୋ? 15 ଘଇତି ତୁ, ଘଇତି ତୁ। ଶାଳୀ ବଦମାସ ମାଇକିନା, ମୁଁ 6 ମାସ ନଥିଲି ବୋଲି 15ଟା ଘଇତା ଧରିକି ବୁଲୁଛୁ ନୁହଁ ଆଉ।
ଦେଖିଥିଲ? ଏଇଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
ମୁଁ କଣ ତତେ ମିଛ କହୁଛି?
ଡାକିଲ କି?
ହଁ।
ମତେ ତୁମେ ଖାଲି ବାବା, ମତେ ତୁମେ ଖାଲି ବାବା।
ହଁ। ହଁ।
ଡାକିଲ କି ମତେ ତୁମେ ଖାଲି ବାବା, ମତେ ତୁମେ ଖାଲି ବାବା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା।
ହଁ, ଜଣା ପଡୁଛି ଆଉ।
ଡାକିଲ କି? ଦେଇଥିଲା ମୋର ବଡ଼ ଚିଠି ପଡ଼ିଲେ ସେ ନିଶ୍ୱାସ।
ଦେଇଥବ ଆଉ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା।
ହଁ,
ଡାକିଲ କି?
ପାଞ୍ଚ ମାଇ।
ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପରେଚର।
ଏଇଟା ବଡ ବେମାରୀ ମା।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା। ଡାକିଲ କି? ଏଇଠି।
ହଁ।
ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ। ସତ? ହଁ ସାନ୍ତେ।
ହଁ।
ଆ ସେ କଣ କହୁଛି, ତା ବୋଉକୁ କଣ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା କହୁଛି।
କାଣ୍ଡସର?
ହଁ।
କାଣ୍ଡସର ନା ଧନୁସର ମ?
କେଜାଣି।
ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା କାଣ୍ଡସର ନୁହଁ, ସେଟା ହଉଛି କ୍ୟାନ୍ସର।
ଆଉ? କଣଟେ?
ଆରେ କ୍ୟାନ୍ସର।
ଓହୋ ହୋ, ହଁ ସାନ୍ତେ।
ହଁ।
ଏଇ ଯୋଉ ବେମାର।
ହଁ।
ଆହା, ମୁଁ ଜାଣି। ହଇଲୋ ହଇଲୋ ହଲି।
ହଁ।
ଆଲୋ, ତୋ ବୋଉକୁ କ୍ୟାନ୍ସର ବେମାର ହେଇଛି। ଆଲୋ, ତୁ ଟିକେ ଆଗରୁ ଫୋନ କରିନଥାନ୍ତୁ? ତୋ ବୋଉ ପାଇଁ କେତେ ଭଲ ମନ୍ଦ ଆଣିଥାନ୍ତି, ତୁ ଦେଖିଥିଲେ ପୁରା ତାଟକା ହେଇଯାଇଥାନ୍ତୁ। ହଇଲୋ ବଜାତ ମାଇକିନା, ଶାଳୀ ମାଇକିନା, ତୁ ଏ ଯୋଉ ଯେତେ କଥା କହିଲୁ, ମୋର କାହିଁକି ବିଶ୍ୱାସ ଯିବନି।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
କଣ କରିବୁ ଦେଖିଲୁ?
ଏଇଠି।
ହଁ।
ତମ ମୁଣ୍ଡ ଛୁଁଛି, କଣ କହୁଛ?
କଣ ମୁଣ୍ଡ ଛୁଉଁଛୁ?
ତମ ଛାତି ଛୁଁଛି, ତମ ପେଟ ଛୁଁଛି, ତମ
ହଁ। ହଁ।
ସନା।
ଆଉ ରହମ, ମୋର କୁଆ ଗଲା। ଶାନ୍ତେ।
ଆରେ ହେଲା କଣ?
କଣ ହେଲା?
କଣ ବିଛା କାମୁଡ଼ିଲା, କଣ ଲୋଚା ହେଇଗଲୁ?
ବିଛା କାମୁଡ଼ିନି ଯେ, ଇଏ ଶାଳୀ ମାଇକିନାର ଖୋରା ଦିଟା ଜହର କାମ କରୁଛି।
ଆଉ? ଆରେ ହେଲା କଣ କହୁନୁ?
ଏଇଟା ଜାଗା ଜାଗା ମାନୁନି ହେ, ଚାରିଆଡ଼େ ଚଲଉଛି ଖାଲି ସାଇଁ ସାଇଁ କରିକି।
କଣ ହେଲା?
କଣ ହେଲା କହିବି?
ହଁ।
ଏତେ ଲୋକଙ୍କ ଆଗରେ କହିବି? କହିଦଉଛି ତାହେଲେ।
କହୁନୁ।
ଇଏ ଶାଳୀ ମାଇକିନିଆ ମୋ ଜଳ ଭଣ୍ଡାର ଫଟେଇ ଦେଇଥାନ୍ତା ହେ।
ସନା।
ଆଜ୍ଞା।
ଆରେ ଫାଟିନି ତ?
ନାଇଁ।
ତୋ ଭାଗ୍ୟ ବହୁତ ଭଲ।
ଜଗାଜଗି କରିଦେଇଥିଲି ମ, ନହେଲେ ଯାଇଥାନ୍ତା।
ସନା।
ଆଜ୍ଞା।
ଇଏ ହଉଛି ଇନ୍ଦିରା ଗାନ୍ଧୀ ଶାସନ।
ହଁ, ଜାଣିଲି ଜାଣିଲି, ଶଳା ମାଇକିନା ଗଲେ ଗ୍ରୁପ।
ଅଣ୍ଡିରା।
ଚୁପୁ ଚୁପୁ ଆଉ।
ତୋ ବେଳାଟି ସେଇ।
ଏଇ! ଏ ଗାଁ ଭାଇମାନଙ୍କର କାହିଁ ସେବା କରୁନୁ ଭାଇ?
ମୁଁ ତ ତମ ସେବା କରିବାକୁ ଆସିନଥିଲି।
ଆଉ ତ ବୋପା ଥଇଛି ଗେଫିବୁ ଆଉ।
ବାପା ଥୋଇଛି କେପିବି।
ଶାଲି ବଦମାସ ମାଇକିନିଆ। ଏଇ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଳି ଯାଏ ତୋର ରଜ।
ସନା।
ଆଜ୍ଞା।
ଆରେ ବାଗେଇକି ବାଡା, ନହେଲେ ମରିଯିବ।
ଆ ମଲେ ଆଉ ଗୋଟାକୁ ଆଣିବି, ଅଛନ୍ତି ଦିଟା।
ଏଇଠି।
ହଁ।
ମତେ କାହିଁ ତମେ ବାଡେଇଲ?
କାହିଁ ବାଡ଼େଇଲି ତୁ ଜାଣିପାରୁନୁ? ଏଇ ସୁମନକୁ ପଚାରିବୁ ଯା।
ଶୁଣିବୁ?
ତା ସାଙ୍ଗେ ଯୋଉ ବୁଲୁଥିଲୁ।
ଶୁଣିବୁ?
ହଁ।
ଶୁଣି ଚତୁରା କରନା ବେଶୀ ଚତୁର, ମୁହଁ ଭାଙ୍ଗି ଦେବି ଛପର ତୋର।
ଏଇ!
ରାଜା କର, ଆରେ ରାଜା କର, ପୋଡୁ ପୋଡୁ ତୋର ପୋଡା ମୁହଁ।
ଆ? ଆ?
ସନା।
ଆଜ୍ଞା।
ଆରେ କଣ ସାଉଣ୍ଡ ହଉଥିଲା କଣ ଏମିତି?
ଶାନ୍ତେ।
ହଁ।
ଆମ ଘର ଭିତରେ ହେନ୍ତେ ସାଉଣ୍ଡ ହୁଏ ବେଳେ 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 ବେଳେ।
ହଁ। ହଁ।
କଣ ପାଇଁ କହିଲ?
କାହିଁକି?
ବାହାଘର ବେଳେ ମୋ ଶ୍ୱଶୁର ତ ଯାହା ଦେଲା ଦେଲା, ଗୋଟେ ଫିଆନଟେ ଦେଇଥିଲା।
ହଁ। ହଁ।
ଘରେ ନଗେଇଥିଲୁ ଆମେ।
ହଁ।
ଆମ ଦି ଜଣ ଭିତରେ ଏମିତି କଥାବାର୍ତ୍ତା ହଉଛୁ।
ହଁ।
ମୁଁ ଯେତେବେଳେ ଫ୍ୟାନ ସୁଇଚଟା ମାରିଦେଲି, ସେ ଖାଲି ଘଡ଼ର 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 ହେଇକି ଘଡ଼ର ଘଡ଼ର ହେଇକି ଆଉ ଜମା ପବନ ହେଲା ଆଜ୍ଞା।
ହଁ।
ଯଦି ନହେଲେ ଝାଳ ତ ବୋହୁଛି। ମୁଁ କହିଲି ହଇଲୋ ହଲ ହଲି ଟିକେ ମିଞ୍ଚି ଦେଲୁ। ସେ ମିଞ୍ଚୁଥିଲା, ହେଇ ସାଉଣ୍ଡଟା ହଉଥିଲା।
ସନା।
ଆଜ୍ଞା।
ଆରେ ତତେ ସେ ବିଞ୍ଚୁଥିଲା?
ହଁ।
ତୋ ଭାଗ୍ୟ କେତେ ଭଲ କିରେ ସନା।
ଆଉ କାହିଁ ମୋ ଭାଗ୍ୟ କଣ ଖରାପ ହେଇଛି?
ହଲ ହଲି।
ଶାନ୍ତି।
ତାକୁ ଫ୍ୟାନ ପବନ ପାଇଲାନି, ତାକୁ ଟିକେ ଏସି ପବନ ଦେ।
ମୋ
ବାଡ଼ିଖିଆର ନାଲି ଆମ୍ବଟି ଫଟଉଛି।
ନାଲି ଆମ୍ବ ଫଟେଇବୁ ଅନ୍ୟ ମୋର ଏସନ ଭୁଲିଆ ଦୋଷ ଅଛି ଦେଖିକି। ହଇଲୋ।
କୁଲୁ ହେଲା।
ନାଇଁ ହେଇଲା ଯେ, ତଥାପି ଟିକେ ଅଧିକ ହେଇଗଲା। ହଇଲୋ ହଲ ହଲି।
କହିଲ।
ଏ ସାନ୍ତେ କଣ କହିଲେ ତତେ?
ସାଆନ୍ତ କହିଲେ ତୁ ଥଣ୍ଡା ପବନ ଦବାକୁ।
ଥଣ୍ଡା ପଣ୍ଡାକୁ ସାତେ କହିଲେ ତାକୁ ଘଇତା କରିବୁ ଯା।
ସାଆନ୍ତ ଏଇଟା ହବନି।
ତାଙ୍କ ବୋଲରେ କରିବୁ ତା ମୋ ପାଖ କାହିଁ ରହିବୁ?
ସାଆନ୍ତ ପରା ଗୁରୁ ସମାନେ।
ହେଁ, ମାରିକି ନାକ ଫଟେଇ ଦେବି। ହଉ ଯାହା ତ ହେଲା ହେଲା, କୁଆ ଯାଇଥିଲୁ କିଲୋ?
ମୁଁ ବା କହିଲି ବାପା ଘରକୁ ଯାଇଥିଲି।
ଆଉ ସାନ୍ତେ, ଏ ସାନ୍ତେ।
ଆରେ କେତେ ଶାନ୍ତ ଶାନ୍ତ ହଉଛି କହୁନୁ।
ଶୁଣିବନି। ଆ ତମେ ତାଙ୍କର ମଧ୍ୟସ୍ଥି, ଆଉ କିଏ ଶୁଣିବ? ହଇଓ, ଏଇ ମାଇକିନିଆ ମାନେ ବୋପା ଘରୁ କାହିଁକି ଯାଆନ୍ତି? ଏଇ ଶାଲି ମାଇକିନା କାହିଁକି ତା ବୋପା ଘରୁ ଯାଇଥିଲା? ଏଁ?
ଆରେ ମତେ ପଚାରିଲେ ମୁଁ କଣ କହିପାରିବି?
ଘଇତାକୁ ଛାଡ଼ିକି ବୋପା ଘରେ ଭାଇମାନଙ୍କ ପାଖରେ ଚଳିବାକୁ ଭାରି ସୁବିଧା ହଉଛି।
ଆରେ ତାକୁ ପଚାରୁନୁ।
ସେଇ ଯୋଗୁ ଟକ ଟକ। ଚୁପ୍, କଣୁଛୁ କଣୁଛୁ ଶାଲି ବଦମାସ ମାଇକିନା। ଏଇ ଶୁଣ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆ ଆ ଆ ଆ ଆ ଆ, ଏଟା ମାଇକୁତି ଭଳିଆ ଜାକି ହେଇକି ଯାଉଛି ଦେଖୁଛ? କେତେ ଜୋରେ ପଳେଇଥିଲା ହିନୁ।
ଶୁଣିବୁ କହିଥିଲି।
ହଁ।
ବାପା ଘର ଗଲି ଝିଅ ଦୋଚାରି କେ ମନ୍ତେ ହୋଇଲା କୁହ।
ହଁ।
ରାଜା କର, ଆରେ ରାଜା କର, ପୋଡୁ ପୋଡୁ ତୋର ପୋଡା ମୁହଁ।
ଆଇଲୁ ମୋ ପାଖୁଆ।
ଆଇଲି।
ଆଇଲୁ ଆଇଲୁ। ହଇଲୋ ହଲ ହଲି ଆଲୋ, ଏଇ ଶାଢ଼ୀଟା କଣ ଗୋଟେ ହାର କୋଉଠୁ ଆଣିଛୁ କିଲୋ?
ବାଡ଼ିଖିଆ ମନୁଆ ବାଡ଼ିଖିଆ ମଦୁଆ ବାଡ଼ିଖିଆ ପକୋଡ଼ା ମା ବାଡ଼ିଖିଆ ମନୁନ ବାଡ଼ିଖିଆଟା ପୋତା ହଉନୁ ବାଡ଼ିଖିଆ।
କିରେ ସନା,
ସାନ୍ତେ,
କଣ ଖାଲି ଆଗ ପଛ ଝାଡି ପକଉଛି?
ମୁଁ କଣ ଖରାପ କଥା ତାକୁ କହିଲି? ଏଁ, କଣ ଗଲ ଗଲ ହେଇ ପଳେଇଲା ଇଆଡ଼େ? ଏଁ, ମୁଁ କଣ କହିଲି ଆକୁ? ମୁଁ କହିଲି ହେଲେ ଶାଢ଼ୀଟା ଗୋଟେ ହାତ କୋଉଠୁ କଣ ଆଣିଛୁ ଯେ? ସେ ତ ଯାହା ସୋଦା ସୋଦା କଲା କଲା, ଶେଷକୁ ଦେଖ ଛିଡ଼େଇକି ପକେଇଲା ଶାଢ଼ୀ।
ସନା।
ଆଜ୍ଞା।
ଇଏ କିଏ କହିଲୁ?
ସାନ୍ତେ, ମୁଁ ଭଲ ଭାବରେ ଜାଣିଛି ଇଏ କିଏ ସେ। ହଇଲୋ, ତୁଇ ଦେଇପାରିବୁ ସାନ୍ତେ?
ହଁ।
ଇଏ ମନେ ମନେ ପାନ ଖାଇଛି। ଇଏ କଣ ଜାଣିଲ? ଭାରତ ବିଶ୍ୱ ସୁନ୍ଦରୀ ଇଏ ଇଣ୍ଡିଆ ବାଲି।
ପଲଟି ଜଫ।
ଆଲୋ, କୋଉ କୋଉ ଗୋଟେ କରୁ ଦେଖାଯାଉଛି ଇଣ୍ଡିଆ ବାଲି ହେବା ଭଳିଆ? ଏ ସାନ୍ତେ, ଏଇଟା ଛେଳି ଚରେଇ ଚରେଇ ତାର ଗନ୍ଧ ଯାଇନି, ଗନ୍ଧ ଯାଇନି, ଗନ୍ଧ ହଉଛି।
ହଁ।
ଦେଖିବା, ଶୁଙ୍ଘିବି ଦେଖିବା।
ଥୋ।
ହଁ, ତତେ ଅଭାବ ହେଲାଣି ରେ।
ଗନ୍ଧ ଯାଇନି।
ପାଉନି ତ ଆଉ।
ଯାଇନି ତ ଏଠୁ ତୁ ଇଣ୍ଡିଆ ବାଲି ହବୁ ନୁହଁ?
ପାଉନି। ଅଭାବ ହେଲାଣି।
ଏଇ ଶୁଣଲ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ରାତିରେ ରହିଥିଲୁ ତୁହି କାହିଁ ଅଲାଜୁକି? ଆ ଆ ଆ ଆ ଆ ଆ ଆ ଆ ଏ
ଏ ଗାଈ କାର?
ମୋର ମୋର ମୋ ଏ ସାନ୍ତେ।
ହଁ।
ଏ ଦେଖିଲ?
କଣ?
ଏ ସାଲି ମାଇକିନା କହିଲା ମୋ ବାପା ମରିବ, ମୋ ବୋଉ ମରିବ, ମୁଁ ମରିବି।
ହଁ। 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 ହଁ।
ମୁଁ ମଲେ ଏଇଟା ରାଣ୍ଡ ହବ, ଏଇଟା ରାଣ୍ଡ ହବ, ଏଇଟା ରାଣ୍ଡ ହେଲେ ସୁମନ ଘଇତା କରିବ ବୁଲିବ। ଇଏ ଏଇ ପାଟ ଧରୁଛୁ ନୁହଁ, ଛମଣି ଫଟେଇ ଦେବି।
ଶୁଣିବେ ସାଟା କୋଉଠୁ ଆଣିଛି? ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେ ରଜକର ଆରେ ରଜକର ଶାଢ଼ୀ ଆଣିଥିଲା ମୋ ପାଇଁ।
ଆଇଲୁ ହଲ ହଲି।
ହଁ।
ଟିକେ ଆଇଲୁ। ତୋ ଭାଇ କେଇଟା କହୁଥିଲୁ, ଟିକେ ଦେଖିଆ।
ଭାଇ ଦେଖିଆ।
କେଇଟା ଭାଇ ତୋର? ଟିକେ ଦେଖିଆ ଦେଖିଆ।
ମୋ ଫାଷ୍ଟ ଧର୍ମ ଭାଇ ଦେଖିଆ।
ଦେଖେଇଲୁ।
ହେଇ ଚରମ ଆଇଛି।
ହେ ଗାଲୁଆ ସୁମନ।
ହେ ଗାଲୁଆ।
ଏ ଶଳା। ଆଉ କିଏ?
ସେ ମତେ ସାର୍ଟଟା ଆଣିକି ଦେଇଛନ୍ତି।
ହଁ ହଁ, ତୁ ତା ସାଙ୍ଗରେ ଫିଲ୍ମ ଦେଖି ଯାଉଛୁ ଦବନି ଆଉ କଣ?
ଆମ ଦୁଇ ନମ୍ବର ଧର୍ମ ଭାଇ ଦେଖିଆ।
ହଁ।
ଏଇ ଦେଖ ସାଉଣ୍ଡ ହେଲା।
କିଏ?
ହେଇଠି ଭାଇ ବଇଛନ୍ତି, ମୁଁ ଲୁଚେଇଦେଲେ।
ଏ କାଳିଆଟା?
ହଁ, କାଳିଆଟା ଦେଖାଯାଉଛି।
ଏଇ ଦାଢିଆଟା?
ହଁ।
ଆହ।
ଆଚ୍ଛା, ତୁ ଗୋରାଟା ତ ନାଇଁ ନାଇଁ, ଗୋରାଟା ତ।
ହଇଲୋ, ତୋର ଇଜ୍ଜତ ମତ କିଛି ନାହିଁ।
ଆମ ଭାଇ ଦେଖିବନି?
ଏତେ ଲୋକଙ୍କ ଆଗରେ ଇୟା କଲୁ।
ଆଉ ଦେଖି।
ଦେଖା ତ ଭାଇ।
ଦେଖିଆ।
ହଁ।
ମୋ ତିନି ନମ୍ବର ଧର୍ମ ଭାଇ ଦେଖିଆ।
ଦେଖି।
ବୁଲୁ ଭାଇ।
ଏ ଭାଇଟା ସାଇଜାଟେ ଭଲ।
ସାଇ ସୁନ୍ଦର ମଜବୁତ।
ଏଁ? ହଁ, ମାନିଲି ତ ଭାଇମାନଙ୍କୁ। ଏଁ? ଏଇ ଧରା ପଡିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁହି କାଇଁ? କାଟୁଛି।
ନାଇଁ।
ଭାଇ।
ଶୁଣିବୁ?
ହଁ।
ତୁ ବଡ ଜାତିଆ ପିଲା ରାମ ଭରସା ରାବଣୀ ରଜକର ଆରେ ରଜକର ସମସ୍ତ ବନ୍ଦ କରିଛି ରଜକର।
ରଜ କିଲୋ ଆଲୋ ରଜ କିଲୋ, ସାଇ କିଛି ଦୋଚାରି ଭାରିଯା ରଜ କିଲୋ।
ତମର ବଣ ମାରିଲି ସେହି ସୀତାକୁ ସଙ୍ଗତେ ଆଣିଲି, ରଜ କରି ଆରେ ରଜ କରି ଦୋଷ ନ ଛାଡ଼ି ରାଣୀ କରିଲି।
ହେଲେ ଏ ବଜାତ ମାଇକିନା, ତୁ ରାମଚନ୍ଦ୍ରଙ୍କ ସାଙ୍ଗରେ ମୋତେ ତୁଳନା କରୁଛୁ? ଏ ରାମ ହଉଛନ୍ତି ଜଣେ ମୂର୍ଖ ଲୋକ, ଦୋଚାରି ଭାର୍ଯ୍ୟାକୁ ସାଇତି ରଖିଛନ୍ତି। ଏ ଆଲୋ, ବଡ଼ ଲୋକକୁ ଉତ୍ତର ନାହିଁ କି ସ୍ୱର୍ଗକୁ ଲେସେ ନାହିଁ, ତାଙ୍କ କଥା ମୋ ଆଗରେ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ଭୁଲି ଯାଇଥିଲେ, ରଜ ରଜ କି ଘଡ଼ି ଲାଗିଥିଲେ, ନଈ କନରେ ଶୁଣିଲେ। ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ଭାରି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ଆସୁନା।
ଏ ହଲ ହଲ।
କଣ ଏ?
ଏ ଏ ହଲ ହଲଲି।
ହଁ।
ଏ ହଲଲି।
କହୁନା।
ଆଲୋ, ଇଏ କଣ ପିଲା ଗୁଡାକ?
ଆରେ ତମେମାନେ ସବୁ କିଏ?
ତୁ ଆଣିକି ଆଇଛୁ, ତାଙ୍କୁ କହୁଛୁ କିଏ?
ଯେମିତି ପଚାରୁଛ ନ ଜାଣା, ଏବେ କହିଲି ମୋ ପୁଅ ଝିଅ।
ଏ ପୁଅ ଝିଅ?
ହଁ।
କେତେଟା କିଲୋ?
ଏ ଦେଖୁନା।
3।
7ଟା।
6 ମାସରେ 7ଟା? ମୁଁ 6 ମାସ ନଥିଲି ଗାଁରେ। 7ଟା।
ହେ ଦାନ୍ତ।
ଆଉ ମାନିଲି ତ, ଚେଚିସିକି ମାନିବାକୁ ପଡ଼ିବ।
ଓହୋ।
ଆଲା, ଆଉ 5ଟା କରିଥିଲେ କ୍ରିକେଟ ଟିମ୍ ହେଇଥାନ୍ତା। କଣ ଡରିଲୁ?
ଓହୋ, କରିଥାନ୍ତି କି?
ଡରିଲୁ କଣ ପାଇଁ?
ଏ ଅଛନ୍ତି, ଡାକିଦବା ରହ।
ହଁ।
ଶୁଣିଲା ରେ, ଆସ, ବସ ପଡ଼ିଆ କି?
ମାନିଲି। ବସ ବସ, ବୋଉ ଖୁଆଇଦବ। ଭଲ ଚିକଣିଆ ବୋଉଟେ।
ଅଙ୍ଗନବାଡ଼ି ଯାଉଛୁ? ହଁ।
ବାପା କହିଦିଅ, ବୋଉ ପଚାରୁଛି।
ଯାଉଛୁ? ଏଇଠି କହ, କହ, କହୁନୁ।
ଏ ତା ଦେହ କାନା, ତେ ଦେହ କାନା।
ଅଙ୍ଗନବାଡ଼ି ଯାଉଛ? ଜୋର କହୁନା। ଅଣ୍ଡା ଭାତ ଖାଉଛ? ଭାତ ଟିକେ ତମର, ଅଣ୍ଡାଟା ମୋର। ହଁ ତ, ଆସ ଆସ, ସବୁ ବୋଉଟାକି ପଳା।
ଆରେ, ମତେ ତ ଶୁଭିଲାନି, କୁଆଡ଼େ କଣ ଫସ ଫସ କରିଦେଲେ।
ଶୁଣ, ଅଙ୍ଗନବାଡ଼ି ପଳେଇବ, ଦିଦି ଯଦି ପଚାରିବେ ମୁଣ୍ଡ କାଇଁ କୁଣ୍ଡେଇନ, କହିବ ମୋ ବୋଉ ନୁହଁ, ବାପାକୁ ତଡ଼ି ତଡ଼ିଆ ବାଡ଼ଉଥିଲା ତ ଟାଇମ୍ ହେଲାନି।
ଏଇଟା ତ ସମସ୍ତେ ସଂସାର କଥା ସମସ୍ତେ ଜାଣିଥିଲେ, ବୋଉ ବାପାକୁ ଧରି ବାଳୁଛି ଏମିତି କହିଥିଲା। ସେ ଆମ ଘର ଭିତରେ ଆମେ କଣ ହଉଛେ ତାହେଲେ ବାହାର ଜାଣୁଛନ୍ତି।
ବୋଉ ଡାକି ତତେ ପଳେଇବା। ସାଥିକି ପଳେଇବା, ଡାକିଦେ।
ମାଲୋ। ଆଲୋ, ଗେଲ ବସରିଆ କୋଉଟା ଗେଲୁ?
ଦେଖିବୁ, ଦେଖ, ବାହାରିକି ଆଇଛି, ଡାକେ, ଡାକିଲି ଡାକ।
ଏଟା ବଡ଼ ପିଲାଟା। ଏବେ ଏ ମା, ଡାକେ ଡାକେ, ବୋଉକୁ ଡାକୁନୁ, କଣ ଡରୁଛୁ ମ?
କଣ କଣ କଣ?
ଏ ଝିଲିମିଲିଆ ଚିକିମିକିଆ ବୋଉଟେ।
ଡାକ ଡାକି
ସେ ଡରୁଛି। ଏ ବଡ଼ ପିଲାଟି କହିଦେ ଡାକିବ।
ଡାକି ଦେଇକି ପଳା, ନହେଲେ ସତରେ ଛାଡ଼ିବିନି, ଛାଡ଼ିବିନି କାହାକୁ। ଡାକ ଡାକ। ଆରେ ଡାକୁନ, ହସୁଛ କଣ?
ଏ ଡାକୁନ କିରେ ପିଲେ? ଆ ତମ ବୋଉ ନୁହଁ କି ସେ? ହଁ, ଡାକିଲା।
ବୋଉ ଯା।
ଡାକିଛି ଡାକିଛି ଡାକିଛି। ଆରେ ପିଲେ, ଏ ତ ତମକୁ ଡାକିକି ଆଣିଲା ହାରି, କଣ ଦେଲା ଖାଇବାକୁ? ଏ ବୁଢ଼ୀ, ଏ ଝିଅ ଲୋ, ଏ ଝିଅ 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 ଝିଅ, ତୁ ଠିଆ ହେଇ, ଠିଆ ହେଇଠି, ହେଇଠି ଇଆଡ଼େ ମୋ ଆଡ଼େ ଉଣ୍ଡି ହେଇଠି, ଏଇ ବସ ପଛକେ, ମୋ ଆଡ଼େ ଉଣ୍ଡି। ଏ ଧରିଛି ଗୋଟେ କୋଳ ପଛଟାକୁ। ମୋ ତୁ ଶୁଣି କହିବି, ତୁ ବଡ଼ ପିଲାଟିଏ, ତୋ ବାପାକୁ କହିବୁ। ହଁ, କଣ ନାଇଁ କରୁଛୁ? ତାହେଲେ ନବନି ବାବୁକୁ? ଆଉ ତମେ ନ ନବ, ମୁଁ ରଖିବି, କିଛି କଥା ନାହିଁ। ହେଁ, ଆଉ ସେ ପିଲା ତୋର, ମୋର ନୁହଁ, ତୋର, ତୁ ଆଣିଛୁ।
ପିଲା କାହାର?
ଇଆଡ଼େ ଆଇଲୁ।
କହୁନା।
କ'ଣ କରିବା କିଲୋ? ଏତ ସେବା ଯତ୍ନ ସବୁ କଲେ।
ତାଙ୍କୁ ଲୁଗା ଦେଇ ଦେଇଛନ୍ତି ବୋଧେ, ଲୁଗା ଦେଇ ଦେଇଛନ୍ତି।
ଦେଇଦିଅନ୍ତି, ଦକ୍ଷିଣା ଦେବେନି?
ଦକ୍ଷିଣା ତମେ ଯାଇକି ଆଣିକି ଆସିବ। କଣ ଘରଟିକି ଯିବା, ଯିବା ତ?
ହଁ।
ଆସୁନ ଆସ, ଏଇଠି ଆସୁନ ଆସ।
ହଁ। ହଁ, ଚାଲୁନା ହଲ ହଲି ଚାଲ, ଚାଲୁନା ହଲ ହଲି ଚାଲ,